ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, କାହିଁକିନା ଚାଷୀ ଆଗେଇଲେ ରାଜ୍ୟ ଆଗେଇବ। ସରକାରଙ୍କ ପ୍ରଚୁର ପରିମାଣର ଅର୍ଥ ବିନିଯୋଗ ହୋଇ ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତରେ ଓଡ଼ଗାଁଠାରେ ଏକ ବ୍ୟାରେଜ ବନାଯାଇଥିଲା। ବ୍ୟାରେଜର କାମ ହେଲା କି ପାଣି ଷ୍ଟୋରେଜ କରିବ ଏବଂ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ। ସରକାର ପ୍ରଚୁର ପରିମାଣର ଅର୍ଥ ବିନିଯୋଗ କରିବା ସତ୍ତ୍ୱେ ମଧ୍ୟ ଚାଷୀ ପାଣି ପାଇପାରୁନାହାନ୍ତି।
ଜୟ ଯବାନ, ଜୟ କିଷାନ। ସରକାର ଚାଷୀମାନଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରନ୍ତି। ହେଲେ ଯୋଜନାର ପ୍ରସ୍ତୁତ କାର୍ଯ୍ୟ ଯଦି ପ୍ରକୃତ କାମରେ ନ ଆସେ, ସେତେବେଳେ ସରକାରୀ ଯୋଜନା ଧୂଆଁ ବାଣ ସଦୃଶ ମନେହୁଏ। ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତ ଓଡ଼ଗାଁଠାରେ ଚାଷୀମାନଙ୍କ ହିତ ପାଇଁ ସରକାରଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ ହୋଇଥିଲା ଏକ ହାତିଆ ନାଳ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା ଏହି ନାଳଟି। ଏଥିରେ ସ୍ଥଗିତ ଜଳ ଚାଷ କାମରେ ବ୍ୟବହାର ପାଇଁ ଉପଯୋଗ ହୋଇପାରୁନଥିବା ବେଳେ ସରକାରଙ୍କ ଯୋଜନା ଏଠି ବିଫଳ ହୋଇଥିବା ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଇରିଗେସନ୍ ବାଲା ସେ ଯାହା ଆସୁଛନ୍ତି କରୁଛନ୍ତି, ଯାହା ଟଙ୍କା ସାଙ୍କସନ୍ କରୁଛନ୍ତି, ବନ୍ଧଟା ଖାଲି ମରାମତି କରିବାକୁ ବନ୍ଧଟା ପକାଇ ଦେଇକି ମାଟି ବନ୍ଧ ପଳେଇଲେ। ଜମିକି ପାଣି ଯାଉ ନ ଯାଉ। ଏବେ କବାଟ ଗୋଟିଏ ଥିଲା, ସେଇଟା ପୁରୁଣା କବାଟ, ବହୁ ଦିନର ସଂସ୍ଥା ସେଇଟା, 60-70 ବର୍ଷର ସଂସ୍ଥା। ସେ ସଂସ୍ଥାକୁ ଗୋଟେ କବାଟ ଥିଲା, ସେ କବାଟ ଭାଙ୍ଗିକି ପାଣି ପଞ୍ଚାୟତ ମାଧ୍ୟମରେ ଏବେ 4ଟା ନା 5ଟା କବାଟ କ'ଣ ହେଇଛି। ସେଥିରେ ସେ କବାଟ ଗୁଡ଼ା ଠିକ୍ ଭାବରେ ପଡ଼ୁନି। ପାଣି ଅନବରତ ଯାହା ଆସୁଛି, 7ଟା କବାଟ ହେଇଛି, ଯାହା ପାଣି ଆସୁଛି ସେ ତଳକୁ ଚାଲିଯାଉଛି।
ଲୋକଙ୍କ ଅଭିଯୋଗ ବାବଦରେ ପଚାରିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ।
ଏହି ଅଭିଯୋଗ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ, କିନ୍ତୁ ଯନ୍ତ୍ରୀଙ୍କର ଅଫିସ ବାହାରେ କୌଣସି କାର୍ଯ୍ୟ ରହିବା ହେତୁ ତାଙ୍କ ସହିତ ଠିକ୍ ଭାବରେ ସଠିକ୍ ଭାବରେ ଯୋଗାଯୋଗ ହୋଇପାରିନି।
ବାଣପୁରରୁ ଅନିଲ ପାଇକରାୟଙ୍କ ରିପୋର୍ଟ, NNS Odia.